ଦୀପାବଳି ପାଇଁ ଓରମାସ ଏବଂ ମିଶନ ଶକ୍ତି ଆନୁକୂଲ୍ୟରେ ଷ୍ଟଲ ଉଦ୍ଘାଟିତ। କଚେରୀ ଖେଳ ପଡ଼ିଆ ପାର୍ଶ୍ୱରେ ଆଲୋକର ପର୍ବ ଦୀପାବଳି ପାଇଁ ଓରମାସ ଓ ମିଶନ ଶକ୍ତି ଆନୁକୂଲ୍ୟରେ ଖୋଲାଯାଇଥିବା ଆଜି ଏକ ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ ଫିତା କାଟି ଷ୍ଟଲକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନ ମୋହନ ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓରମାସ ନିର୍ବାହୀ ଅଧିକାରୀ ଶିବାଶିଷ ଦାସ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଡିପିସି ମିଶନ ଶକ୍ତି ରଶ୍ମି ରଞ୍ଜନ ସେଠୀ, କାର୍ଯ୍ୟନିର୍ବାହୀ ସହାୟକ ଦିଲ୍ଲୀପ କୁମାର ରଥ, ମାର୍କେଟିଂ ମ୍ୟାନେଜର ଆଶୁତୋଷ ଦାସ, ଜିଲ୍ଲା ସଂଯୋଜକ ଦକ୍ଷତା ବିକାଶ ଅଜୟ କୁମାର ମେହେର ଏବଂ ଓରମାସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଖୋଲାଯାଇଥିବା ଏହି ଷ୍ଟଲରେ ଦୀପାବଳି ପାଇଁ ଟେରାକୋଟା, ମାଟି ଦୀପ, ପଞ୍ଚମୁରୁଜ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗ ମହମବତୀ, ତୁଳାର ସଳିତା, ରାଶି ତେଲ, ଜଡ଼ା ତେଲ, ଧୂପକାଠି, ମହୁ ଆଦି ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି। ଏହି ଷ୍ଟଲଟି ନଭେମ୍ବର 7ରୁ 11 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଦୀପାବଳି ଆନୁକୂଲ୍ୟରେ ଷ୍ଟଲ ଖୋଲାଯାଇ ନାରୀ ସମୃଦ୍ଧି ଏବଂ ଆଦର୍ଶ ଉପାଦେୟ ଗୋଷ୍ଠୀ ମନମୁଣ୍ଡା ଗୋଷ୍ଠୀ ଯୋଗଦାନ କରିଛନ୍ତି। ଏହି ଷ୍ଟଲରୁ ଅଧିକାରୀମାନେ ବିଭିନ୍ନ ସାମଗ୍ରୀ ମଧ୍ୟ କିଣିଛନ୍ତି। ଓରମାସ ତରଫରୁ ଶିବାଶିଷ ଦାସ ଏହି ଷ୍ଟଲରୁ ସାମଗ୍ରୀ କିଣିବା ପାଇଁ ବୌଦ୍ଧବାସୀଙ୍କୁ ଅନୁରୋଧ କରିଛନ୍ତି। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।